ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ଏକ ସାର୍ଟିଫିକେଟ ଦେବା ପାଇଁ 10,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ଶ୍ରୀକାନ୍ତ ଦାସ। ଲାଞ୍ଚ ନେଇ ପୂର୍ବରୁ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଭଦ୍ରକ ଆଉ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜଗି ରହିଥିଲେ। ତେବେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିବା ସହିତ କାଗଜପତ୍ର ଯାଞ୍ଚ କରିଛି। ଶ୍ରୀକାନ୍ତଙ୍କର ଘର, ଅଫିସ ସହିତ ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ।
ପ୍ରଶାନ୍ତ କୁମାର ସାହୁଜୀ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯୋଉ ଅଛି ତାର ସ୍କୁଲର ସାର୍ଟିଫିକେଟ ଫର ରେକଗ୍ନିସନ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି। ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ ଅଫିସରେ। ବର୍ତ୍ତମାନ ଆମର ଏଇଟା ଭେରିଫିକେସନ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ ତାହେଲେ ଆମେ ଏଟା ଜଣେଇଦେବୁ। ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହବ। 10,000 ଟଙ୍କା ଯୋଉ ଡିମାଣ୍ଡ ହେଇଥିଲା ସେଇଟା ତାଙ୍କୁ ଜବତ ହେଇଛି ତାଙ୍କର।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜୁନିୟର ଆସିଷ୍ଟାଣ୍ଟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। କେତେ ଟଙ୍କା ନେଉଥିଲେ, ପୂର୍ବର ତାଙ୍କ ଟ୍ରାକ୍ ରେକର୍ଡ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରିଥିବ, ସେ ଟ୍ରାକ୍ ରେକର୍ଡ କଣ?
ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ବାନ୍ଧିନେଲା ସିବିଆଇ। ଆଜି ଦେଖନ୍ତୁ, ଜଣେ ଜୁନିୟର ଆସିଷ୍ଟାଣ୍ଟଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ବାନ୍ଧିଛି। ତ ଯୋଉ ଅଭିଯୋଗ ଆସୁଛି ଯେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ବାରମ୍ବାର ସେ ଲୋକମାନଙ୍କୁ ହଇରାଣ କରୁଥିଲେ। କିନ୍ତୁ ଯେତେବେଳେ ଏଇ ଯୋଉ ଯିଏ ଅଛନ୍ତି, ଯୋଉ ମାନେ ବାସୁଦେବପୁର ବାରାପୁର ପ୍ରଶାନ୍ତ କୁମାର ସାହୁ, ସେ ଯାଇ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏଭଳିଆ କଥା ଯେ ମତେ ମୋ ସ୍କୁଲର ଏନଓସି ପାଇଁ ମୁଁ ବାରମ୍ବାର ଦୌଡୁଛି, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ପରୋକ୍ଷରେ ମତେ କିନ୍ତୁ 10,000 ଟଙ୍କା ଲାଞ୍ଚ ମଗାଯାଉଛି। ତ ସେଇ ଆଧାରରେ ଯେତେବେଳେ ଯୋଉ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଆସି ଯୋଉ ଭଦ୍ରକରେ ପହଞ୍ଚିଥିଲେ ଏବଂ ସେମାନେ ପୂର୍ବ ଯୋଜନା ମୁତାବକ ଜିଲ୍ଲା ଯୋଉ ପୁରୁଣା ବଜାର ଯୋଉ ଅଛି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ସେମାନେ ଅଭିଭାବକ ଆସିଥିଲେ, ବସିଥିଲେ। ଯେତେବେଳେ ଏଇ ଯୋଉ ପ୍ରଶାନ୍ତ କୁମାର ସାହୁ ଯେତେବେଳେ ଶ୍ରୀକାନ୍ତ ଦାସ ପାଖକୁ ଯାଇଥିଲେ, ପଇସା ଦେବାକୁ ଯାଉଥିଲେ, ସେତେବେଳେ ସେମାନେ ତାଙ୍କୁ ପଇସା ସହିତ ଧରିଥିଲେ। ଯେ ଧରିଲା ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ତନାଘନା ହୋଇଥିଲା ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଥିଲେ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ବିଭାଗର ଯୋଉ କର୍ମଚାରୀ ମାନେ ଥିଲେ ସମସ୍ତଙ୍କୁ ଫୋନ ସୁଇଚ ଅଫ୍ କରିବାକୁ କହିଥିଲେ। ସେଇ ସମୟରେ କୌଣସି ଫୋନ ଆସିପାରିବେନି, ଯାଇପାରିବେନି କି କାର୍ଯ୍ୟାଳୟକୁ, ଯାହାଫଳରେ ସୁବିଧା ହବ ଯେ ଭିଜିଲାନ୍ସ ଅଧିକାରୀ ମାନଙ୍କୁ ତା ଭିତରେ ତନାଘନା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ଶ୍ରୀକାନ୍ତ ଦାସଙ୍କ ଘରକୁ ଯାଇଥିଲେ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ଯେପରି ଭାବରେ ଆଗକୁ ବଢିବ, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଶ୍ରୀକାନ୍ତ ଦାସଙ୍କ ନାଁରେ କେତେ ଟଙ୍କାର ଅଭିଯୋଗ ଅଛି। କାରଣ ଆଜି 10 ଟଙ୍କା ଧରା ପଡ଼ିଲେ, ପୂର୍ବରୁ ମଧ୍ୟ ତାଙ୍କ ନାଁ ଯୋଉ ଅଭିଯୋଗ ଅଛି, ସେ କେତେ ବେଆଇନ ଅର୍ଥ ରୋଜଗାର କରୁଛନ୍ତି ତାର ମଧ୍ୟ ତଦନ୍ତ କରାଯିବ ବୋଲି ଯିଏ ଅଛନ୍ତି ଯିଏ ଭିଜିଲାନ୍ସ ଅଧିକାରୀ ଆମକୁ କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଘରେ ତନ୍ନ ତନକି ପେପର ଯାଞ୍ଚ କରାଯାଉଛି। ଖାନତଲାସୀ ବି ହେବ ଯେ କେଉଁଠି କଣ ଅଛି ଏବଂ ଯେତେବେଳେ ସେ ଲାଞ୍ଚ ନେଉଥିଲେ ସେହି ସମୟରେ ମାଡିବସିଲା ଭିଜିଲାନ୍ସ।
Dreams University for best academy and placement. Padmini Care Hospital for best healthcare.